ଭାଗ୍ୟ ଖରାପ। ବାପା, ମୁଁ ଆଜି ହୋଲି ଖେଳି ପାରିବିନି।
କାହିଁକି ରେ ବାପା? ରଙ୍ଗ ଆଣିଦେଇଛି, ପିଚକାରୀ ଆଣିଦେଇଛି, ଆହୁରି କଣ ତୋର ଅଭାବ ହେଇଗଲା? ତୁ ହୋଲି ଖେଳି ପାରିବୁନି? ଏଇଟା ଗୋଟେ ନିହାତି ବେକାର କଥା। ତୋ ସାଙ୍ଗମାନେ ସମସ୍ତେ ଖେଳୁଛନ୍ତି, ଏ ସାହି ପଡ଼ିଶା ପିଲା ସବୁ ଖେଳୁଛନ୍ତି, ସବୁ କେମିତି ରଙ୍ଗାରଙ୍ଗ ହେଇଛନ୍ତି ଦେଖୁଛୁ ନା? ତାଙ୍କ ଫିଗାର ଚିହ୍ନି ହଉନି, କେମିତି ରଙ୍ଗ ଢାଳି ହେଇଛନ୍ତି। ଆଉ ତୋ କଣ ଖେଳିବାକୁ ମନ? ତୋର କଣ ରସ ନାହିଁ ନା ଗନ୍ଧ ନାହିଁ?
ସେଇଟା ତ କାରଣ ବାପା, ଏଇ ଯେ ରଙ୍ଗ ଢାଳୁଛନ୍ତି, ଫିଗାର ଚେଞ୍ଜ କରିଦେବେ। ମୁଁ ଫେରିଲା ପରେ ମତେ ଆଉ ଚିହ୍ନି ପାରିବନି। ସେଥିପାଇଁ ମୋର ଆଧାର କାର୍ଡଟା ଦରକାର।
ଭଲ କଥା କହିଲୁ। ଆଉ ଆଧାର କାର୍ଡ ନହେଲେ ରଙ୍ଗ ଖେଳି ପାରିବୁନି। ଆଚ୍ଛା, ଆଧାର କାର୍ଡ ନହେଲେ କଣ ହବ?
ଫେରି ଆସିଲା ପରେ ଯଦି ତୁମେ ମୁଁ ତୁମ ଛୁଆ ଚିହ୍ନି ପାରିବନି ଯଦି କିସ କରିବ? ମତେ ତ ଘରେ ବସିବାକୁ ଦବନି। ମୁଁ କଣ ବାହାରେ ବାର ବୁଲା ପରି ଚଳିବି?
ହଉ, ତୁ ଖେଳିବୁ ଯା, ମୁଁ ଚିହ୍ନି ନେବି। ମୋ ପୁଅ ମୁଁ ଚିହ୍ନି ପାରିବିନି? ଆଧାର କାର୍ଡ ହେଲେ ଚିହ୍ନିବି। ଆଗରୁ ଆଧାର କାର୍ଡ ନଥିଲା, ଲୋକ ଖେଳୁଥିଲେ ନା ନାଇଁ? ହଉ, ତୁ ଯା, ଖେଳିବୁ ଯା। ପାଗଲାଟା।